ସଜନା ପତର କଲି ରାଇତା।
ରାଇତା।
ସଜନା ଶାଗ ତିନି ମାଇପର ଗୋଟେ ଘଇତା।
କଲି ରାଇତା। ତିନି ମାଇପର ଗୋଟେ ଘଇତା।
ତିନି ମାଇପର ତିନିଟା, ତିନି ଘଇତାର ତିନିଟା ଦାଣ୍ଡ।
ହଁ।
କୋ ଘଇତା ମଲେ ମାଇପ ହବ?
ରାଣ୍ଡ।
ହଁ, ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ।
ହଉ ହଉ।
ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବିଦ୍ୟା ଆଉ ବିଦ୍ୟା ବୁଦ୍ଧି ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ।
ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରୀ, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରୀ, ଭବସାଗରେ ପଡ଼ିଛି କେ କରିବ ପାରି। ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ନ୍ତି ବିଜୟ ବୈଜୟନ୍ତୀ।
ହଁ।
ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି।
ଆଜ୍ଞା, ଶୁଣିବ ସୁଜ୍ଞଜନ, ଦେଇଣ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବେ ବାବୁ ପଚାରିଛନ୍ତି ପ୍ରଶ୍ନ।
ହଁ।
ଆଜ୍ଞା, ବୁଝାଇ କହିବା ହେ ଆନନ୍ଦ ରାମାୟଣ।
ହଉ।
ଆଜ୍ଞା, ତିନି ମାଇ କିନାର ଯେ ଗୋଟିଏ ପତି,
ହଁ।
ଏହି କଥାଟି ପତ୍ନୀ ଜାଣିଅଛି।
ଆଚ୍ଛା।
ଗୋଟେ ମାଇକିନାର ତିନିଟା ପତି।
ସରି, ଠିକ, ବସ ବସ। ଆଉ ଗୋଟେ ମାଇ ପର ବାବୁ ତିନିଟା ପତି।
ହଁ।
ଏହି କଥାଟି ସିଏ ଜାଣିଅଛି। ଆଉ ତିନି ପତି ରଜେ ବାବୁ ତିନିଟା ଦାଣ୍ଡ, କୋ ଘଇତା ମଲେ ସିଏ ହୋଇବ ରାଣ୍ଡ, କୋ ଘଇତା ମଲେ ସିଏ ହୋଇବ ରାଣ୍ଡ।
ହଉ ହଉ। ହଁ ହଁ। ଆହା।
ଏହି କଥାଟି ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜ୍ଞଜନେ ମନ କର୍ଣ୍ଣ ଦେଇ।
ବୁଝାଅ।
ଆଉ କହିଦେବି ବୋଲି ଗର୍ବ ନାହିଁ ମୋର ଆଜ୍ଞା, ପୁରାଣ ଅଟଇ ଅଗାଧ ସାଗର।
ହଁ। ନାଇଁ ନାଇଁ। ହଁ।
ସମୁଦ୍ର ବାଲି କିଏ ଗଣି ଯେ ଅଛି, ସମୁଦ୍ରର ବାଲି କିଏ ଗଣି ଯେ ଅଛି, ଆକାଶଟା କେତେ ହାତ କିଏ ମାପିଛି?
ଆହା। ନାଇଁ ନାଇଁ। କେହି ନାଇଁ।
ସେହିପରି ଆଜ୍ଞା ଏହି ପୁରାଣ, ଆଉ ତାକୁ ବର୍ଣ୍ଣିବାକୁ କାହାର ଯେ କ୍ଷମ।
ଆହା।
ଆଜ୍ଞା ରାମାୟଣ ମଧ୍ୟେ ଏହା ଲେଖା ଅଛି, ମନ୍ଦୋଦରୀଙ୍କର ତିନି ଗୋଟି ପତି।
କଣ? କିଏ କିଏ?
ଆଉ ମନ୍ଦୋଦରୀଙ୍କର ତିନି ଗୋଟି ପତି। ଆଜ୍ଞା ପ୍ରଥମରେ ହେଲେ ବାଳି ବୀର ଜାଣ,
ହଁ।
ଆଉ ପ୍ରଥମରେ ପତି ବାରି ବୀର ଜାଣ, ଆଉ ଦ୍ୱିତୀୟରେ ହେଲେ ଲଙ୍କାର ରାବଣ, ଆଉ ଦ୍ୱିତୀୟରେ ହେଲେ ଲଙ୍କାର ରାବଣ, ତୃତୀୟ ବିଭୀଷଣ ବିବାହ କଲା, ତୃତୀୟ ବିଭୀଷଣ ବିବାହ କଲା, ସଂସାରେ ଅମର ହୋଇ ସେ ରହିଲା।
ହଁ। ହଉ। ଆଚ୍ଛା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଉତ୍ତର ହଉ ବା ନ ହଉ, କିନ୍ତୁ ଉତ୍ତରଟାକୁ ଆମେ ପ୍ରାଞ୍ଜଳ ଭାବେ ଆଗେ ବୁଝିବା, ପ୍ରାଞ୍ଜଳ ଭାବେ ଆଗେ ବୁଝିବା, ଖାଲି ତ କହିଦେଲେ ହବନି।
କଣ? ନ ହଉ, ହଁ, ବୁଝିବ। ହଁ ହଁ। ନାଇଁ।
ମନ୍ଦୋଦରୀଙ୍କର ତିନିଟା ପତି, ଏକା ମନ୍ଦୋଦରୀ ପତି ତିନି।
କିଏ କିଏ? ହୁଁ।
କେମିତି ଆଜ୍ଞା?
କେମିତି?
ପ୍ରଥମରେ ହେଲେ ବାଳି।
ବାଳି।
କେମିତି ବାଳି ହେଲେ ଏଇଟା ତ ଜାଣିବା।
କେମିତି? ହଁ।
ପ୍ରଥମରେ ମନ୍ଦୋଦରୀଙ୍କର ପତି ବାଳି କେମିତି ହେଲେ?
କେମିତି ହେଲେ?
ଯଦି ବାଳି ହେଲେ, ଦ୍ୱିତୀୟରେ ରାବଣ କେମିତି ବିବାହ ହେଲା ଜାଣିବା।
ହଁ। ଆହା। ହଁ।
ଆଜ୍ଞା ମନ୍ଦକର୍ଣ୍ଣ ବୋଲି ଋଷି ଏକ ଥିଲେ, ଆଉ ମନ୍ଦକର୍ଣ୍ଣ ବୋଲି ଋଷି ଏକ ଥିଲେ, ସିଏ କ୍ଷୀର ପିଇ ଜୀବନକୁ ବିତାଉଥିଲେ।
ହଁ ହଁ। ହଁ ହଁ।
ଏହିପରି କେତେ ଦିନ ତହୁଁ ବିତିଗଲା, ଗୋଟିଏ ସର୍ପ ମନେ ଚିନ୍ତା କଲା, ସବୁଦିନ ଋଷି ଗାଈ କରେ ଦୋହନ, କାହାର ଭାଗ କାହାକୁ ନ ଦିଏ ଜାଣ, ଏକା ସବୁ କ୍ଷୀର ଋଷି ଯେ ପିଉଛି, କାହାର ଭାଗ ଆଉ କାହାକୁ ନ ଦଉଛି।
ଆଚ୍ଛା। କଣ? ହଁ ହଁ। ହଁ ହଁ। ପିଉଛି। କାହାର?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ମନ୍ଦକର୍ଣ୍ଣ ବୋଲି ଜଣେ ଋଷି ଥିଲେ।
କଣ? ଆଜ୍ଞା ଆଜ୍ଞା।
ମନ୍ଦକର୍ଣ୍ଣ ଋଷି ଗୋଟେ ଗାଈଟି ରଖିଥିଲେ।
ହଁ। ଗାଈଟି ରଖିଥିଲେ।
ହେଲେ ସେ ଗାଈରୁ ଯୋଉ କ୍ଷୀର ଦୁଇଁବେ, ସେ କ୍ଷୀରକୁ ପିଇକି ସେ ତାଙ୍କର ଦିନ ବିତଉଥିଲେ।
ହଁ। ଆଜ୍ଞା। କାଟୁଥିଲେ। ହଁ।
ଦିନେ ଗୋଟେ ସାପ ଚିନ୍ତା କଲା, ଗାଈର ଚାରିଟା ଚିର, ଚାରିଟା ଚିର ଗାଈର, ଚାରିଟା ଚିରରେ କାହାର କାହାର ଭାଗ?
କଣ? କଣ? ହଁ। ଆଜ୍ଞା। ହଁ ହଁ ହଁ। କାହାର?
ଆଜ୍ଞା ଗାଈର ଗୋଟିଏ ଚିର ବସୁଧା ମାତା ପାଇଁ, କାହିଁକି ସମସ୍ତଙ୍କର ଅଳି ଅର୍ଦ୍ଦଳି ସହିଲେ ବସୁଧା, ତାଙ୍କୁ ଶାନ୍ତ କରିବା ପାଇଁ ଗୋଟିଏ ଚିର।
ହଁ। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ ଚିର କାହା ପାଇଁ?
କାହା ପାଇଁ?
ନା ସଚରାଚର ବ୍ରହ୍ମାଣ୍ଡ, ଏ ଯୋଉ 52 କୋଟି ଭଣ୍ଡାରକୁ 56 କୋଟି ଜୀବ, ଯୋଉ ଚାରି ଜୀବ ଭୋକରେ ରହିଯାଉଛନ୍ତି, ତାଙ୍କ ପାଇଁ ଗୋଟିଏ ଚିର, ଯୋଡ଼ିଏ ଚିର ଗଲା।
ଓହୋ। ହଁ। ଆଜ୍ଞା। ଚିର। ହଁ।
ଆଉ ଗୋଟିଏ ଚିର କାହା ପାଇଁ?
କାହା ପାଇଁ?
ଆଜ୍ଞା ଜନ୍ମ ଦେଇଥିବା ବାଛୁରୀ ପାଇଁ। ଗାଈଟି ବାଛୁରୀ ଜନ୍ମ ଦେଲେ ତ ସିଏ କ୍ଷୀର ଦବ ନା, ଯୋଉ ବାଛୁରୀଟିକୁ ଜନ୍ମ ଦେଇଥିବ ତାହା ପାଇଁ ଗୋଟିଏ ଚିର, ନହେଲେ ସିଏ ବଞ୍ଚିବ କେମିତି?
ହଁ। ଆଜ୍ଞା। ଚିର। କେମିତି?
ଆଉ ଗୋଟିଏ ଚିର କାହା ପାଇଁ? ନା ଗାଈଟିକୁ ଯିଏ ପାଳନ କରିଥିବ।
କାହା ପାଇଁ? ଯିଏ ପୋଷିଥିବ।
ଯଦି ପାଳନ କରିବା ଲୋକ ଗୋଟିଏ ଚିର ନ ପାଇବ, ସିଏ କାହିଁକି ଗାଈଟିକୁ ପାଳିବ?
ହୁଁ।
ଚାରି ଚିର ଏ ପ୍ରକାର ଭାଗ ବଣ୍ଟା ହେଇଛି।
ହଁ।
ହେଲେ ସାପ ଚିନ୍ତା କଲା, ଇଏ ତ କାହିଁ କାହା ଭାଗ କାହାକୁ ଦଉନି, ଋଷି ଅନ୍ୟାୟ କରୁଛି, କାହା ଭାଗ କାହାକୁ ଦଉନି, ଏକା ସବୁ ଋଷି ଏକା ପିଇ ଦଉଛି।
କଣ? ଦଉନି। ହଁ। ଦଉନି। ହଁ।
ସାପ ଚିନ୍ତା କଲା ଋଷିଟାକୁ ମାରିଦେବି, ଜୀବନରେ ମାରିଦେବି।
ମାରିଦେବି। ହଁ ହଁ ହଁ।
ସିଏ କଲା କଣ ଆଜ୍ଞା?
କଣ କଣ?
ଦିନକର କଥା ମନ ଦେଇ ଶୁଣ, ଗାଈଟିକୁ ଋଷି କରିଲେ ଦୋହନ, କ୍ଷୀର କଳସରେ କ୍ଷୀରକୁ ରଖିଲେ, ଆଉ କୁଟୀର ମଧ୍ୟରେ ଯତନ ଥୋଇଲେ।
ହଁ। ହଁ ହଁ। ହଉ ହଉ। ହଁ ହଁ।
ସ୍ନାନକୁ ଯେବେ ଗଲେ ଋଷି ବର, ସାପ ଚିନ୍ତା କଲା ତାହାର ମନର, ଏହି କଳସରେ ବିଷ ମୁଁ ଛାଡ଼ିବି, ଋଷି ଆଇଲେ ପିଇବେ ଅବଶ୍ୟ ମାରିବି।
ହଉରେ। କଣ? ହଁ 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 ହଁ।
ଏମନ୍ତ ଚିନ୍ତା କରି ସାପ ଗୋଟି ଜାଣ, ଆଉ କ୍ଷୀର କଳସରେ ବିଷ ଛାଡ଼ିଲା ପୁଣ।
ଆହା। ହଉ ହଉ।
ଏହି କଥାଟି ବେଙ୍ଗ ଦେଖିଲା, ଆଉ କେଡ଼େ ବଡ଼ କଥା ସାପ କଲା ଭାବିଲା।
ହଁ ହଁ।
ସ୍ନାନରୁ ଯେବେ ଆସିବେ ଋଷି ବର, ନିଶ୍ଚୟ ପିଇବେ ଏ କଳସ କ୍ଷୀର।
ହଉ ହଉ। ହଁ ହଁ।
ହଳାହଳ ବିଷ ଏଥିରେ ଯେ ଅଛି, ପିଇଲେ ୟାକୁ ଋଷି ମରିଯିବେ ବାଛି।
ହଁ। ହଉ ହଉ।
ସେତେବେଳେ ବେଙ୍ଗ ତହୁଁ ଚିନ୍ତା କଲା, ଏଇ ଜୀବନ ଥାଇ କିସ ଲାଭ ଭଲା।
କଣ? ନାଇଁ ନାଇଁ।
ତେଣୁ କରି ବେଙ୍ଗ କ୍ଷୀରକୁ ଡେଇଁ ବିଷ ଜ୍ୱାଳାରେ ମରିଗଲା ତହିଁ।
ଆହା।
ଯେତେବେଳେ ଋଷି ସ୍ନାନରୁ ଆସିଲେ, ପିଇବା ପାଇଁ କ୍ଷୀର କଳସ ଧରିଲେ, ଦେଖିଲେ ଗୋଟିଏ ବେଙ୍ଗ ମରି ଯେ ପଡ଼ିଛି।
ହଁ। ହଉରେ।
ସେତେବେଳେ ଋଷି ରାଗିଗଲେ ବାଛି, କ୍ରୋଧେ ଶାପ ଦେଲେ ତହୁଁ ଋଷି ବର, ମୋ ପାଇଁ ଯଦି ତୁ ପଡ଼ିଥିବୁ କ୍ଷୀର, ସୁନ୍ଦରୀ କନ୍ୟା ହୋଇ ଠିଆ ହେବୁ, ଭୋକରେ ରଖିବା ପାଇଁ ଯେବେ ପଡ଼ିଥିବୁ, ତୁ ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗୁଲି ହେବୁ।
ହଁ ହଁ। ହଉ ହଉ। ହଁ ହଁ। ଆଚ୍ଛା। ହଁ। ବାহ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ସାପ ବିଷ ଗୁଡାକ ବାନ୍ତି କରିଦେଲା।
କଣ? ହଁ।
ଯେତେବେଳେ ଋଷି ପିଇବେ ଅବଶ୍ୟ ମରିବେ।
ହଁ। ମରିବେ।
କିନ୍ତୁ ଗୋଟେ ବେଙ୍ଗ ଦେଖୁଥିଲା, ବେଙ୍ଗ ଦେଖୁଥିଲା, ବେଙ୍ଗ ଚିନ୍ତା କଲା ସାପ କେଡ଼େ କାମ କଲା, ହଳାହଳ ବିଷ ଗୁଡାକ ଛାଡ଼ି ଦେଇଛି କ୍ଷୀରରେ, ଋଷି ତ ଆଇଲେ ପିଇବେ, ପିଇଲେ ସିଏ ନିଶ୍ଚୟ ମରିବେ।
ହୁଁ। କେଡ଼େ ଚଣ୍ଡାଳ।
ବେଙ୍ଗ ଚିନ୍ତା କଲା ଋଷିଙ୍କର ଜୀବନଟାକୁ ମୁଁ କେମିତି ରଖିବି।
ହଁ। କେମିତି ରଖିବି?
ବେଙ୍ଗ ପୁଣି ଚିନ୍ତା କଲା ଯେ ମୋର ତ ଜୀବନ କିଛି ଲାଭ ନାହିଁ, ଋଷି ଥିଲେ ସିନା ସଂସାର କଲ୍ୟାଣ ହବ, ମୋ ଜୀବନଟା କଣ?
କଣ? ନାଇଁ ନାଇଁ ନାଇଁ। ହବ। କଣ?
ମୁଁ ଯଦି ସେ କ୍ଷୀରକୁ ଡେଇଁ ପଡ଼ିବି, ସେ ହଳାହଳ ବିଷରେ ମୋ ଜୀବନଟା ପଳବ।
ହଁ। ପଳେଇଯିବ।
ଯଦି ଗୋଟେ ମଲା ବେଙ୍ଗ ପଡ଼ିଛି କଳସରେ, ତାକୁ ଆଉ କଣ ଋଷି ପିଇବେ କି?
ଆଜ୍ଞା। ନାଇଁ।
ପିଇବେନି, ବଞ୍ଚିଯିବି।
ନା।
ତେଣୁ ବେଙ୍ଗଟି ପଡ଼ିଗଲା, ଛଟପଟ ହେଇକି ମରିଗଲା।
ହୁଁ।
ହେଲେ ମରିବା ସମୟରେ ଚିତି ହେଇକି ପଡ଼ିଛି ବେଙ୍ଗଟା।
ହଁ ହଁ ହଁ।
ଯେତେବେଳେ ଋଷି ଆସିକି ଦେଖିଲେ ଯେ ଗୋଟେ ମଲା ବେଙ୍ଗ ପଡ଼ିଛି, ମହାରାଗରେ ଋଷି କହିଲେ, ଲୋ ବେଙ୍ଗୁଲି, ତୁ ଯଦି ମୋତେ ଭୋକରେ ରଖିବା ପାଇଁ ମୋର ଅପକାର ପାଇଁ ପଡ଼ିଥିବୁ, ଏମିତି 7 ଜନ୍ମ ପର୍ଯ୍ୟନ୍ତ ତୁ ବେଙ୍ଗ ଜନ୍ମ ଆକା ଯଦି ମୋର ଉପକାର ପାଇଁ ପଡ଼ିଥିବୁ, ତାହେଲେ ସୁନ୍ଦର ଝିଅଟି ହେଇକି ମୋ ଆଗରେ ଠିଆ ହବୁ।
କଣ? ହଁ। ଲୋ ବେଙ୍ଗୁଲି, ହଁ, ପାଇବୁ। ଆଜ୍ଞା। ଠିଆ ହବୁ।
ହେଲେ ଆଜ୍ଞା ପ୍ରକୃତରେ ବେଙ୍ଗ ଉପକାର ପାଇଁ ପଡ଼ିଥିଲା, ଋଷିଙ୍କର ଜୀବନ ରକ୍ଷା ପାଇଁ ପଡ଼ିଥିଲା।
ପଡ଼ିଥିଲା। ହଁ।
ସିଏ ସୁନ୍ଦର ଝିଅ ହେଇକି ଠିଆ ହେଲା।
ଜନ୍ମ
ଆଜ୍ଞା ଏହିପରି କେତେ ଦିନ ତହୁଁ ବିତିଗଲା, ଆଉ ବେଙ୍ଗବତୀ ବୋଲି ନାମଟି ବିହିଲା।
ହଉ ହଉ।
ଆଉ ଯୌବନ ଆସି ଶରୀରରେ ଜାଣ, ସମୟ ମଧ୍ୟେ କଲା ପଦାର୍ପଣ।
ଆହା।
ଦିନକର କଥା ମନ ଦେଇ ଶୁଣ, କିଷ୍କିନ୍ଧ୍ୟାର ରାଜା ସେ ବାଳି ରାଜନ ବେଙ୍ଗବତୀ ସଙ୍ଗେ ସମ୍ପର୍କ ରଖିଲା।
କଣ? ଆହା। ଆହା।
ଦିନୁ ଦିନ ତାଙ୍କ ଭଲ ଯେ ପାଇଲା।
ଆହା।
ଏହିପରି କେତେ ଦିନ ବିତିଗଲା ଜାଣ, ଆଉ ବେଙ୍ଗବତୀ କଲା ପୁଣି ଗର୍ଭ ଧାରଣ।
ହଉ ହଉ। ଆଚ୍ଛା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଝିଅର ନାମ ହେଲା ବେଙ୍ଗବତୀ।
କଣ? ବେଙ୍ଗବତୀ।
ବେଙ୍ଗବତୀ କନ୍ୟାର ଯୌବନ ଆସିକି ପହଞ୍ଚି ଯାଇଛି।
ହୁଁ।
କିଷ୍କିନ୍ଧ୍ୟାର ରାଜା ବାଳି, ବାଳି ସହ ତାର ସମ୍ପର୍କ ରହିଲା।
ବାଳି। ବଢିଛି।
ବାଳିଙ୍କର ଔରସରୁ ବେଙ୍ଗବତୀ କନ୍ୟା ଗର୍ଭବାସ ହେଲା।
ଆଜ୍ଞା। ହେଲା।
ଆଜ୍ଞା ଏ ସମୟରେ ଲଙ୍କାର ରାଜା ରାବଣ ତ୍ରିଭୁବନ ଦିଗ୍ବିଜୟ କରୁଛି।
ହୁଁ। ହୁଁ। କରୁଛି।
ଦିଗ୍ବିଜୟ କରି କରି ଯେତେବେଳେ ଅରଣ୍ୟ ମଧ୍ୟରେ ପହଞ୍ଚିଲେ, ବେଙ୍ଗବତୀ କନ୍ୟାଙ୍କୁ ସେ ଆଖିରେ ଦେଖିଲେ।
ଆଜ୍ଞା। ଦେଖିଲେ।
ହେଲେ ସିଏ ତ ତ୍ରିପୁର ବିଜୟୀ ରାବଣ।
ହଁ।
ବେଙ୍ଗବତୀକୁ ଯେତେବେଳେ ଦେଖିଲା, ବେଙ୍ଗବତୀର ହାତଟାକୁ ଧରି ପକେଇଲା, କହିଲା ମୁଁ ତୋର ଅଙ୍ଗ ଭୋଗ କରିବା ପାଇଁ ଯୋଗ୍ୟ, ଆଜିଠୁ ତୋ ମୋର ଅଙ୍କ ସାଇନି ହବୁ।
ଆଜ୍ଞା। ହଁ। ହବୁ।
ବେଙ୍ଗବତୀ କହିଲା, ହେ ରାଜା,
ହେ ରାଜା,
ମୁଁ ବାପାଙ୍କର କଥା ବ୍ୟତୀତ କିଛି କରିପାରିବିନି।
ନାଇଁ।
ତମର ଯଦି ମୋତେ ବିବାହ କରିବାକୁ ଇଚ୍ଛା, ତମେ ବାପାଙ୍କୁ ଯାଇକି ପଚାର।
ଇଚ୍ଛା, କୁହ।
ହେଲେ
ହଁ।
ରାବଣ ଚିନ୍ତା କଲା, ମନ୍ଦକର୍ଣ୍ଣ ଋଷିଙ୍କ ସହ କଥା ହେଲା ରାବଣ ଯେ ମୁଁ ବେଙ୍ଗବତୀଙ୍କୁ ବିବାହ କରିବି।
ହଁ। ଆଜ୍ଞା। କରିବି।
ମନ୍ଦକର୍ଣ୍ଣ କହିଲେ ନାହିଁ, ତାର ପ୍ରୀତିଭାବ ଅଛି ବାଳିରାଜା ପାଖରେ, ଆଉ ଲଗ୍ନ ବାହାର କରିଦେଇଛୁ, ଆସନ୍ତା କାଲି ବାଳି ରାଜା ସହ ବ୍ୟଙ୍ଗବତୀର ବିବାହ କରାଯିବ।
ନାଇଁ, ଆଚ୍ଛା ଆଚ୍ଛା, ହଁ, ହଁ, ହବ,
ଆଜ୍ଞା ଇଏ ତ ରାବଣ ଯାହା ଚାହିଁବ ତାହା ପାଇବ।
ପାଇବ।
ଇଏ କଲା କଣ ବୋଇଲା, ହଉ ଠିକ ଅଛି, ଠିକ ଅଛି, କାଲିକି ବିବାହ ପରା ବାଳିକି, ହଉ ବିବାହ ହଉ।
କଣ? ଠିକ ଅଛି, ହଁ, ହଉ
ରାବଣ ଫେରିକି ପଳେଇ ଆସିଲା।
ଆଜ୍ଞା।
ରାବଣ କଲା କଣ ନା ନିଜର ସୈନ୍ୟ ଅସୁର ମାନଙ୍କୁ ସବୁ ବାନର ସଜେଇ ଦେଲା।
କଣ ଆଜ୍ଞା ଆଜ୍ଞା,
ଅସୁର ମାନଙ୍କୁ ବାନର ସଜେଇ ଦେଲା, ନିଜେ ବାଳି ରାଜା ରୂପ ଧରି ପକାଇଲା।
ହଁ, ଆଚ୍ଛା ଆଚ୍ଛା, ମାୟାବୀ ରାବଣ
ରାବଣ ବରବେଶରେ ପଳେଇଲା, ବରବେଶରେ ପଳେଇଲା, ଯାଇକି ବେଙ୍ଗବତୀଙ୍କ ସହ ବିବାହ କରୁଛି।
ପଳେଇଲା, ହୁଁ, ଆଜ୍ଞା,
ହସ୍ତଗଣ୍ଠି ପଡ଼ିଗଲାଣି, ବିବାହ ସରିବା ଉପରେ।
ହଁ, ଆଚ୍ଛା
ଏ ସମୟରେ ବାଳି ରାଜା ତାର ବାନର ସୈନ୍ୟକୁ ଧରିକି ବରବେଶରେ ଆସିକି ପହଞ୍ଚିଗଲେ।
ଆଜ୍ଞା,
ବେଦୀରେ ବଇଛି ବାଳି, କିଏ?
ହୁଁ, ରାବଣ ଛଦ୍ମ ବାଳି, ହୁଁ,
ରାବଣ ବାଳି ହେଇକି ବଇଛି। ସେଇପଟେ ବାଳି ରାଜା ତାର ବାନର ସୈନ୍ୟକୁ ଧରିକି ପଳେଇ ଆସିଲା।
ଆଚ୍ଛା ଆଚ୍ଛା,
ମନ୍ଦକର୍ଣ୍ଣକୁ କହିଲେ, ହଇ ହେ, ତ ଏତେ କଣ କରୁଛ?
ଏଟା କି କାମ?
ମନ୍ଦକର୍ଣ୍ଣ କହିଲେ, ତମେ କିଏ ବାଳି?
ହଁ,
ବଇଛି ଗୋଟେ ବାଳି, ଆଉଟି ଗୋଟେ ବାଳି, ବଇଛି ଗୋଟେ ବାଳି, ଆଉଛି ଗୋଟେ ବାଳି, କିଏ ବାଳି?
ଆଉଛି ଗୋଟେ, ଆହା,
ଦୁହେଁଙ୍କର ମଧ୍ୟ ବିବାଦ ହେଲା,
ମାଢଳ ଲାଗିଲେ ଆଜ୍ଞା,
ମାଡ଼ଗୋଳ ଲାଗିଲେ। ରାବଣ ଟଣା ଉଟରା ନିଜ ରୂପ ଧରି ପକେଇଲା, ବେଙ୍ଗବତୀ କନ୍ୟାକୁ ଧରିକି ଟଣା ଉଟରା କଲେ।
ହଁ ହଁ, ଚଲେଇଲେ, ହଁ, ଝିକୁଛି,
ବାଳି ଗୋଟେ ପଟେ ଝିକୁଛି, ରାବଣ ଗୋଟେ ପଟେ ଝିକୁଛି। ହେଲେ ଫୋଡ଼ା ହେଇଗଲା ବେଙ୍ଗବତୀ କନ୍ୟା।
ଆହା, ଏ ଭଗବାନ,
ଅଙ୍ଗ ଚିରି ଜନ୍ମ ହେଇଥିବା ଯୋଗୁଁ ପୁଅର ନାମ ହେଲା ଅଙ୍ଗଦ।
ଯୋଗୁ ଅଙ୍ଗଦ,
ଅଙ୍ଗ ଚିରିଗଲା, ଚିରିକି ସେଇଥିରୁ ଜନ୍ମ ହେଲା, ତାର ନାମ ହେଲା ଅଙ୍ଗଦ।
ହୁଁ, ଆଚ୍ଛା,
ରାବଣ କହିଲା, ଯାହା ମଧ୍ୟ ହଉ ଏ କନ୍ୟା ମତେ ଦରକାର।
ଦରକାର,
ବ୍ରହ୍ମଦେବଙ୍କୁ କହିଲେ, ହେ ବ୍ରହ୍ମା, ଏ କନ୍ୟା ମତେ ଦରକାର।
ହଁ, ଦରକାର, ହେଟାଟି ହେଲେ ଧରି ପଳେଇବି ଆଗା
ହେଲେ 33 କୋଟି ଦେବତ ରାବଣର ପାଦ ତଳେ ଥିଲେ।
ଆଜ୍ଞା,
ପୁଣି ଯୋଉ ଦି ଫାଳ ଚିରି ହେଇଯାଇଥିଲା ତାକୁ ଆଉଥରେ ମିଶେଇଲେ।
ହୁଁ, ଆଜ୍ଞା,
ମନ୍ଦ ଉଦର, ଦିଟା ଉଦରକୁ ମନ୍ଦ କରିଥିବା ଯୋଗୁଁ ତାର ନାମ ପୁଣି ଦିଆଗଲା ମନ୍ଦୋଦରୀ।
ଆଚ୍ଛା ଆଜ୍ଞା, ମନ୍ଦ, ମନ୍ଦ,
ଦିଟା ଉଦର ଯୋଉ ଚିରି ହେଇଯାଇଥିଲା ତାକୁ ପୁଣି ମନ୍ଦ କରିକି ମିଶେଇକି ଜୀବନ୍ୟାସ ଦେଲେ।
ହୁଁ,
ବ୍ରହ୍ମା କହିଲେ ବାଳିକୁ, ବାବୁରେ ତୁ ବିବାହ ହେଇନୁ, ସେ କନ୍ୟାକୁ ତୁ ବିବାହ ହେଇନୁ, ବିବାହ ହେଇଛି ରାବଣ, ତେଣୁ ମାଇକିନାଟା ତାର, ମାଇକିନାଟା କାର?
ନାଇଁ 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 ନାଇଁ, ରାବଣ ତାର ପିଲା ତାର ରାବଣର,
ରାବଣର। ତୋ ଔରସରୁ ପିଲାଟା ଜନ୍ମ ହେଇଛି, ତୋ ଔରସରୁ, ତେଣୁ ପିଲାଟା ତୋର।
ହୁଁ ହୁଁ, ପିଲାଟା ମୋର
ପିଲାକୁ ଧରିକି ବାଳି ରାଜା ପଳେଇଲେ। କିଏ?
ପଳେଇ, ଆଚ୍ଛା,
ଅଙ୍ଗଦକୁ ଧରିକି। ରାବଣ ଧରିଗଲେ ମନ୍ଦୋଦରୀକି।
ଆହା,
ହେଲେ ପ୍ରଥମ ସ୍ୱାମୀ ହେଲେ କିଏ?
ବାଳି, ହଁ,
ବାଳି। ବାଳିଙ୍କର ଔରସରୁ ମନ୍ଦୋଦରୀର ଗୋଟେ ପୁଅ ଜନ୍ମ ହେଇଛି।
ପିଲାଟି କାଢିଛି,
ପ୍ରଥମ ପୁରୁଷ ହେଲେ ବାଳି।
ହୁଁ,
ଦ୍ୱିତୀୟରେ ବିବାହ କଲେ କିଏ?
କିଏ?
ରାବଣ।
ରାବଣ, ହଁ
ରାବଣ ଯେତେବେଳେ ମରିଗଲେ, ରାବଣକୁ ଯେତେବେଳେ ରାମଚନ୍ଦ୍ର ବ୍ରହ୍ମଶରରେ ମାରିଲେ, ରାବଣ ମଲା।
ହଁ ଆଜ୍ଞା, ହଁ, ଆଚ୍ଛା,
ରାବଣ ମରିବା ପରେ ପୁଣି ବିଭୀଷଣ ସହ
ମନ୍ଦୋଦରୀ ବିବାହ ହେଲା,
ମନ୍ଦୋଦରୀର ବିବାହ କଲେ।
ଆର ଚାନ୍ସ ପଡ଼ିଗଲା,
ହେଲେ ଗୋଟେ ମାଇକିନାର ତିନିଟା ଘଇତା, ସଜନା ଶାଗରେ କଲି ରାଇତା।
ତିନିଟା ଘଇତା, ହଁ,
ଗୋଟେ ମାଇକିନାର ତିନିଟା ଘଇତା, ତିନିଟା ଘଇତା କିଏ କିଏ?
ଘଇତା,
ନା ବାଳି, ବିଭୀଷଣ, ରାବଣ।
ହଁ, ରାବଣ, ଆଚ୍ଛା,
ବାଳି, ରାବଣ, ବିଭୀଷଣ, ତିନି ଅଣ୍ଡ୍ରାର ତିନିଟା ଦାଣ୍ଡ।
ହଁ,
ଆଜ୍ଞା ବାଳିର କିଷ୍କିନ୍ଧ୍ୟା, କିଷ୍କିନ୍ଧ୍ୟାରେ ଗୋଟେ ଦାଣ୍ଡ।
କିସିକିନ୍ଦିଆ, ହଁ,
ରାବଣର ଲଙ୍କା, ଲଙ୍କାରେ ତାର ନବଗ୍ରହକୁ ନେଇକିରି ତାର ଗୋଟେ ଦାଣ୍ଡ।
ଦାଣ୍ଡ,
ବିଭୀଷଣର ଆଜ୍ଞା ଶ୍ରୀରାମ କୁଟୀର, ତାର ଗୋଟେ ଦାଣ୍ଡ।
ହଁ ହଁ, ଦାଣ୍ଡ,
ତିନି ଅଣ୍ଡ୍ରାର ତିନିଟା ଦାଣ୍ଡ।
ହଁ,
କୋ ଘଇତାଟା ମଲେ ମାଇପ ହୋଇବ ରାଣ୍ଡ?
ରାଣ୍ଡ ହବାର ନାହିଁ, ନାଇଁ, କାହିଁକି?
ମାଇପ ଆଉ ରାଣ୍ଡ ହବନି, ମାଇପ ଆଉ ରାଣ୍ଡ ହେବାର ନାହିଁ। କାହିଁକି ନା ବାଳି ମଲା, ଇଏ ମାଇପ ରାଣ୍ଡ ହେଇନି, କାରଣ ସେଠୁ ରାବଣ ଧରି ପଳଲାଣି।
ହଁ, ରାବଣ ଧରି ପଳେଇଲାଣି, ହୁଁ ହୁଁ
ରାବଣ ମଲା, ରାବଣ ମରିବା ପରେ ବିଭୀଷଣ ଧରି ପଳଲାଣି, ଆଉ ସିଏ ରାଣ୍ଡ ହେଇନି। କିନ୍ତୁ ବିଭୀଷଣ ମରିବା ପରେ ସିଏ ରାଣ୍ଡ ହେବା କଥା।
ହୁଁ,
ବିଭୀଷଣ ଚତୁର୍ଯୁଗରେ ଅମର, ଚାରି ଯୁଗରେ ବିଭୀଷଣ ଅମର।
ଅମର,
ବିଭୀଷଣ ମରିବେନି କି ମାଇପ ରାଣ୍ଡ ହବନି।
ହଁ, ହେଲେ ମାମୁଁ।